ସମୁଦ୍ର ଭିତରେ ଭୟଙ୍କର ଗର୍ଜନ ଆରମ୍ଭ କଲାଣି ବାତ୍ୟା। ଭୟଙ୍କର ବେଗରେ ସ୍ଥଳଭାଗ ମୁହାଁ ହୋଇ ମାଡ଼ି ଆସୁଛି। ନଭେମ୍ବରରେ ହେବ ମହାପ୍ରଳୟ, ପଞ୍ଜିକା ଗଣନା ହେବ ସତ୍ୟ। ଏହି ଦିନ କରିବ ତାଣ୍ଡବ, ପୋକ ମାଛି ପରି ମରିବେ ଲୋକେ। ଓଡ଼ିଶା ପଞ୍ଜିକା ଗଣନା ଓ ମାଳିକାର ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ଭୟଙ୍କର ବାତ୍ୟା ପରେ ଭୂମିକମ୍ପ ହେବାର ସମ୍ଭାବନା ରହିଛି ପାଞ୍ଜିରେ। ଆଉ ମାତ୍ର କିଛି ଦିନର ଅପେକ୍ଷା। ସରକାର ଚିନ୍ତାରେ, ଜନତା ବି ଚିନ୍ତାରେ। 1999 ମହାବାତ୍ୟାଠୁ ଭୟଙ୍କର ତାଣ୍ଡବ କରିବ ଏହି ବାତ୍ୟା। ମାଡ଼ି ଆସିବ ସମୁଦ୍ର, ଭୟଙ୍କର ପବନ ବହିବ, ପୋକ ମାଛି ପରି ମରିବେ ଲୋକେ। ମା କୋଳରୁ ଛୁଆ ସମୁଦ୍ର ପାଣିରେ ଭାସିଯିବ। କେତେ ପରିବାର ବାସହରା ହେବେ, ତାହା କହିବା ମଧ୍ୟ ଏବେ ସମ୍ଭବ ନୁହେଁ। ତେବେ ସମୟକୁ ଅପେକ୍ଷା, ବାତ୍ୟା କେଉଁ ଆଡ଼କୁ ମୁହଁ ବୁଲାଉଛି। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏ ଉକ୍ତିଟି ଆମେ ସମସ୍ତେ ଜାଣିଛେ। ସେ ସବୁ ମହାବାହୁ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ପାପର ଭାର ବଢ଼ିଗଲେ ମହାପ୍ରଭୁ ଏଭଳି ସଂହାର ଲୀଳା ଆରମ୍ଭ କରନ୍ତି। ଯେଉଁମାନେ ମାଳିକା ଓ ପାଞ୍ଜିକୁ ବିଶ୍ୱାସ କରୁନଥିଲେ, ଟିକେ ଭଲରେ ଦେବେ ଦେଖିନିଅନ୍ତୁ, ଯାହା ଲେଖା ହୋଇଛି ତାହା ଘଟୁଛି କି ନାହିଁ। ପୁରୁଣା ପଞ୍ଜିକା ଆଡ଼େ ଦେଖନ୍ତୁ, ପୂର୍ବରୁ ଘଟି ଆସିଥିବା ମହାପ୍ରଳୟ ବିଷୟରେ ସୂଚନା ରହିଥିଲା କି ନାହିଁ। ଏବେ ସହର ମୁହାଁ ହେଲେଣି ହିଂସ୍ର ବନ୍ୟପ୍ରାଣୀ। କେଉଁଠି ବାଘର ଭୟ ଘାରିଲାଣି ତ ଆଉ କେଉଁଠି କୁମ୍ଭୀରର ଭୟ। କେତେବେଳେ ଅଜଣା ରୋଗର ଆତଙ୍କ ତ କେତେବେଳେ ଭୟଙ୍କର ଦୁର୍ଘଟଣାରେ ଯାଉଛି ହଜାର ହଜାର ଲୋକଙ୍କ ଜୀବନ। ତେବେ ଆସନ୍ତୁ ଜାଣିବା, ସୁପର ସାଇକ୍ଲୋନ ତଥା ବାତ୍ୟା ଫେଙ୍ଗନର ପ୍ରଭାବ କେତେ ରହିବ, କେଉଁ କେଉଁ ଜିଲ୍ଲା ପ୍ରତି ଆଣିଦେବ ମହାବିପତ୍ତି, କେତେ ଭୟଙ୍କର ବେଗରେ ପବନ ବହିବ ଓ କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। 1999 ମହାବାତ୍ୟା, 2004 ମସିହାର ସୁନାମି, 2013ର ଫାଇଲିନ୍, 2014ର ମହାସାମୁଦ୍ରିକ ଝଡ଼ ହୁଡହୁଡ, 2018ର ମହାସାମୁଦ୍ରିକ ଝଡ଼ ତିତଲି ଓ ପେଥାଇ, 2019ର ଫନି ବାତ୍ୟା ବିଷୟରେ ପଞ୍ଜିକାର ସବୁ ପୂର୍ବ ଗଣନା ସତ ହେଉଛି। ଆଉ ପାଞ୍ଜିକାରେ ମଧ୍ୟ ଚଳିତ ବର୍ଷ ନଭେମ୍ବର ମାସରେ ଭୟଙ୍କର ଜଳପ୍ରଳୟ ମହାବାତ୍ୟା ତାରିଖ ଧାର୍ଯ୍ୟ ହୋଇସାରିଛି। ମାଳିକାରେ ନଭେମ୍ବର ମାସକୁ ନେଇ ରହିଛି ଆହୁରି ଭୟଙ୍କର କଥାମାନ। ଆସନ୍ତୁ ଜାଣିବା ଆଉ ଆଗକୁ ସତର୍କ ରହିବା। ଆପଣଙ୍କୁ ଭୟଭୀତ କରିବା ଆମର ଉଦ୍ଦେଶ୍ୟ ନୁହେଁ, କେବଳ ସତର୍କ କରିବା ପାଇଁ ଆମର ପ୍ରୟାସ। ଓଡ଼ିଆ ଜାତିରେ ପଞ୍ଜିକା ଗଣନା ବେଶ ମହତ୍ତ୍ୱ ପ୍ରତିପାଦନ କରେ। ଜଗନ୍ନାଥଙ୍କ ମାଦଳା ପାଞ୍ଜିରେ ମଧ୍ୟ ଅନେକ ତଥ୍ୟ ଉଲ୍ଲେଖ ରହିଛି। ସାଧାରଣ ଲୋକେ ଏହାକୁ ଗୁରୁତ୍ୱର ସହ ମଧ୍ୟ ନେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଓ ପାଞ୍ଜି ଜଣେ ଓଡ଼ିଆ ଲୋକର ଆକଳନକୁ ପୂର୍ବରୁ ମଧ୍ୟ ସତରେ ପରିଣତ କରିବାର କ୍ଷମତା ବହନ କରିସାରିଛି। ବୈଜ୍ଞାନିକ ମତ ଦେବା ପୂର୍ବରୁ ମଧ୍ୟ ଆମର ମାଳିକା ଓ ପଞ୍ଜିକାରେ ସବୁ ଲେଖା ହୋଇ ରହିଛି, ଯାହାକୁ ଏବେ ବଡ଼ ବଡ଼ ବୈଜ୍ଞାନିକମାନେ ମାନିବାକୁ ବାଧ୍ୟ ହେଲେଣି। ଇତିମଧ୍ୟରେ ଓଡ଼ିଶାରେ ବାତ୍ୟା ଦାନା ନିଜର କାୟା ମେଲାଇ ତାର ତାଣ୍ଡବ ଲୀଳା ଦେଖାଇ ସାରିଲାଣି। ମହାପ୍ରଭୁଙ୍କ ଇଚ୍ଛା ଆଗରେ ସମସ୍ତେ ହାର ମାନିବାକୁ ବାଧ୍ୟ ହେଉଛନ୍ତି। ସାଧାରଣ ଲୋକଟିଏ ମଧ୍ୟ ବାତ୍ୟାକୁ ନେଇ ନାନାଦି ଆକଳନ କରୁଛି। ଏବେ ସମସ୍ତେ କହିବା ଆରମ୍ଭ କଲେଣି ଯେ ସତ ହେଉଛି ଓଡ଼ିଆ ପଞ୍ଜିକା ଗଣନା। ପାଣିପାଗ ବିଭାଗ ଯାହା ଏବେ ଆକଳନ କରିଛି, ତାହା ଗତ ଏପ୍ରିଲ ମାସ ମହାବିଷୁବ ସଂକ୍ରାନ୍ତି ଠାରୁ ପଞ୍ଜିକା ଚଳନ ହେବା ପୂର୍ବରୁ ଆକଳନ କରିସାରିଥିଲେ ଜ୍ୟୋତିର୍ବିଦ। ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ମଧ୍ୟ ଅନୁରୂପ ପୂର୍ବାନୁମାନ ଥିବା କୁହାଯାଉଛି। ଖଡ଼ିରତ୍ନ ପଞ୍ଜିକାର 196 ନମ୍ବର ପୃଷ୍ଠାରେ ତୁଳା ମାସର ଆରମ୍ଭରେ ଗଣନା ମୁତାବକ ପାଣିପାଗର ପୂର୍ବାନୁମାନ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଅକ୍ଟୋବର ମାସରେ ବାତ୍ୟା ହେବାକୁ ନେଇ ପଞ୍ଜିକାରେ ପୂର୍ବରୁ ଉଲ୍ଲେଖ ରହିଛି।
ଚଳିତ ବର୍ଷ ଅକ୍ଟୋବର 17ରୁ 23 ତଥା 26ରୁ 30 ତାରିଖ ମଧ୍ୟରେ ବାତ୍ୟା ହେବା ନେଇ ପଞ୍ଜିକାରେ ଗଣନା ହୋଇଥିଲା। ରାଜ୍ୟର ଉପକୂଳ ଜିଲ୍ଲା ତଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା ପୁନଶ୍ଚ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ବୋଲି ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ସେହିପରି ଆସନ୍ତା ନଭେମ୍ବର ମାସରେ ମଧ୍ୟ ଆଉ ଏକ ବଡ଼ ଧରଣର ବାତ୍ୟା ହେବା ନେଇ ପାଞ୍ଜିକାରେ ଉଲ୍ଲେଖ ରହିଛି। ନଭେମ୍ବର 5ରୁ 9 ତାରିଖ ଏବଂ 11ରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରଭାବ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ଓ ବନ୍ୟା ବିପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ପଞ୍ଜିକାରେ ଆକଳନ କରାଯାଇଛି। ତେବେ ଏହି ଆକଳନ କେତେ ସତ୍ୟ ହେବ, ତାହା ତ ସମୟ ହିଁ କହିବ। ପଞ୍ଜିକାରେ ପ୍ରତ୍ୟେକ ମାସ ଆରମ୍ଭରୁ ରାଜ୍ୟର ତଥା ରାଷ୍ଟ୍ରର ଫଳ କ'ଣ ହେବ ଉଲ୍ଲେଖ କରାଯାଇଥାଏ। ଏଥିସହିତ ଏଥିରେ ପାଣିପାଗର ଅନୁମାନ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ସ୍ଥାନ ପାଇଥାଏ। 1999 ମହାବାତ୍ୟା, 2004 ମସିହାରେ ସୁନାମି, 2013 ଫାଇଲିନ୍, 2014ର ମହାସାମୁଦ୍ରିକ ଝଡ଼ ହୁଡହୁଡ, 2018ରେ ମହାସାମୁଦ୍ରିକ ଝଡ଼ ତିତଲି ଓ ଫେଥାଇ, 2019 ଫନି ବାତ୍ୟା ବିଷୟରେ ପଞ୍ଜିକାର ପୂର୍ବ ଗଣନା ସତ ହୋଇଛି। ହିନ୍ଦୁ ଧର୍ମ ତଥା ଓଡ଼ିଆ ପରମ୍ପରାରେ ପଞ୍ଜିକା ବା ପାଞ୍ଜିର ସ୍ୱତନ୍ତ୍ର ସ୍ଥାନ ରହିଛି। ପାଞ୍ଜି ଗଣନାକାରୀଙ୍କ ସାଧନା, ତତ୍ତ୍ୱ ଓ ଜ୍ୟୋତିଷ ଶାସ୍ତ୍ର ଉପରେ ଦକ୍ଷତା ନିର୍ଭୁଲ ଗଣନାର ବାଟ ଫିଟାଇଥାଏ ବୋଲି କୁହାଯାଏ। ବିଜ୍ଞାନର ଅଗ୍ରଗତି ସହ ସଭ୍ୟତା ଯେତେ ଆଗକୁ ଗଲେ ମଧ୍ୟ ପଞ୍ଜିକାର ନିର୍ଭୁଲ ଗଣନା ଏବେ ବି ଲୋକଙ୍କୁ ପଞ୍ଜିକାର ଗଣନା ବିଶ୍ୱାସରେ ବାନ୍ଧି ରଖିଛି। ତେବେ ପଞ୍ଜିକା ଆକଳନ ଗୋଟିଏ ପରେ ଗୋଟିଏ ସତ ହେଉଥିବା ବେଳେ ଆସନ୍ତା ନଭେମ୍ବରରେ ମଧ୍ୟ ଆଉ ଏକ ବଡ଼ ଧରଣର ବାତ୍ୟା ହେବା ନେଇ ପଞ୍ଜିକାରେ ଉଲ୍ଲେଖ ବା ଆକଳନ ଏବେ ସାଧାରଣରେ ଚର୍ଚ୍ଚାର ଖୋରାକ ଯୋଗାଉଛି। Bureau report, BNS live.